ମୋ ଭଉଣୀ ପାଲା ଇଏ ନୁହଁ, ରାଜଲକ୍ଷ୍ମୀ ଦଳାଇ ମୟୂରୀ ପ୍ରତିଭା।
ଖାଲି ସୁଲୁ ସୁଲୁରେ ହବନି ବାପା।
ସୁଲୁ ସୁଲୁରେ ପାଲା ନାହିଁ, ମୋର କମେଡି ନାହିଁ, ମୋର ନାଚ ନାହିଁ, ମୋର କିଛି ନାହିଁ।
କିଛି ନାହିଁ।
ହଁ, ଅନ୍ ଆଫ୍ଟର ପ୍ଲେ, ନିଜେ ନିଜେ।
ନିଜେ ନିଜେ।
କ'ଣ ଭାବୁଛ ପାଲାଟା କହିଲ? ପାଲା ଭାବୁଛ ମେଲୋଡି? ପାଲା କରୁନା, ବେକାରଟାକୁ ଫାଲା କରୁଛ।
ଆଚ୍ଛା।
ଗୁରୁ ବଶିଷ୍ଠଙ୍କୁ ହନୁ ପଚାରିଲେ, କହିଲେ ମୋ ମାଆକୁ ମାଗୁଛି ଖାଇବା ପାଇଁ, ମା ମୋ କଥା ଶୁଣୁନାହାନ୍ତି।
କଣ କହିଲେ? ନା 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 ନା,
ମୋ ପ୍ରଭୁ ଅକ୍ଷତ ନ ପକାଇବା ହେତୁ ଯଜ୍ଞରେ ମୋ ପ୍ରଭୁକୁ ଆପଣ ଧିକ୍କାର କରୁଛନ୍ତି।
ଧିକ୍କାର କରୁଛନ୍ତି।
ଇଏ ସବୁ ଘଟଣା କ'ଣ?
କଣ ହେଲା?
ବଶିଷ୍ଠ କହିଲେ ଶୁଣ, ଇଏ ପ୍ରକୃତ ସୀତା ନୁହନ୍ତି, ଇଏ ସୁବର୍ଣ୍ଣର ପ୍ରତିମୂର୍ତ୍ତି, କଥା କହିବ କୁଆଡୁ? ପ୍ରକୃତ ସୀତା ଅଛନ୍ତି ବାଲ୍ମୀକି ଋଷିଙ୍କ ଆଶ୍ରମରେ।
ଆଶ୍ରମରେ।
ନା ଠିକ ଅଛି, ଯଜ୍ଞ ଆଜି ପୂର୍ଣ୍ଣାହୁତି ହୋଇପାରିବ ନାହିଁ, ମା ସୀତାଙ୍କୁ ନେଇକି ଆସିବି ଯଜ୍ଞ ସ୍ଥାନକୁ, ମୋ ମା ସୀତା ଯଜ୍ଞରେ ବସିବେ, ତେବେ ଯାଇ ଯଜ୍ଞଟି ପୂର୍ଣ୍ଣାହୁତି ହବ।
ନା ନା। ବାବା।
ଏହା କହି ହନୁ ନତେ କରିଲା ଗମନ,
ମନ ମାୟା ମନ ମାୟା ମନ।
ମାକୁ ଆଣି ବସାଇବି ଯଜ୍ଞ ସ୍ଥାନ। ହନୁ ଗଲେ ବାଲ୍ମୀକି ଋଷିଙ୍କ ଆଶ୍ରମରୁ ମା ସୀତାକୁ ନେଇକି ଆସିଲେ, ଲବକୁଶକୁ ନେଇକି ଆସିଲେ, ଯଜ୍ଞ ସ୍ଥାନ ବାପା ସମସ୍ତେ ଆସି ପହଞ୍ଚିଗଲେ। ଆପଣମାନଙ୍କୁ କିଛି ସମୟ ପୂର୍ବରୁ ମୁଁ କହିଥିଲି, ଯୋଉ ପୁଅଟି କହିଥିଲା ମୋ ନା କୁଶ, ପିତା ରାମ, ମାତା ସୀତା, ଘର ଅଯୋଧ୍ୟା, ବାଲ୍ମୀକି କହିଥିଲେ ଯଦି କହୁଛୁ ତୋ ପିତା ରାମ, ରାମ ଅଛନ୍ତି ଅଯୋଧ୍ୟାରେ। ସେଇ ପୁଅଟି ପଣ୍ଡିତେ ବିଘ୍ନ ବିନାଶନ ଯଜ୍ଞ ନିକଟରେ ଆସି ପହଞ୍ଚିଗଲେ। ପୁଅଟିକୁ ଦେଖି ବଶିଷ୍ଠ, ବିଶ୍ୱାମିତ୍ର, ବାଲ୍ମୀକି, ଜନକ ଚାରିଜଣ ଋଷି ପଚାରିଲେ, କହିଲେ ପୁଅ ତୋ ନାଁଟା କ'ଣ?
ମୋ ନାଁ କୁଶ।
ପିତା, ମାତା, ଘର?
ରାମଚନ୍ଦ୍ର। ସୀତା। ଅଯୋଧ୍ୟା 28 ନମ୍ବର।
ଏ ଶୁଣ, ରାମଙ୍କର ଦୁଇ ପୁଅ ଲବକୁଶ ଦୁଇ ଜଣ ବସିଛନ୍ତି। ନାଇଁ, ହଁ ନା ନାଇଁ? ଲବକୁଶ ଦୁଇ ଜଣ ବସିଛନ୍ତି, ସେ ତମ ଭାଇ ନା?
ଭାଇ।
ଆଉ
କହିଲେ ଲବକୁଶ ଦୁଇ ଜଣ ବସିଛନ୍ତି। ଇଏ କହୁଛି ମୋ ନା କୁଶ, ପିତା ରାମ, ମାତା ସୀତା, ଘର ଅଯୋଧ୍ୟା। ବଶିଷ୍ଠ, ବିଶ୍ୱାମିତ୍ର, ବାଲ୍ମୀକି, ଜନକ ଏ ପୁଅଟି ମୁଖରୁ ଏ ବାର୍ତ୍ତାକୁ, ଏ ବାକ୍ୟକୁ ଶୁଣିବା ପରେ ଠୋ ଠୋକି ଅପହାସ୍ୟ କରିଲେ।
ହଁ।
ଏଇ ବାବାଜୀ, ଏଇଟା ଟୁଙ୍ଗି ବାଜି। ଏ ବାଜି, ତମେ କାହିଁ ହସିଲ?
ଆମେ କାହିଁ ହସିଲୁ? ଭଲ ଲାଗିଲା।
ମୁଁ ତ ଆଇଥିଲି ମୋ ବାପା ପାଖକୁ ପୁଅର ପରିଚୟ ଦେବାକୁ। ଯଦି ତମେ ହସିଲ, ଆଉ ଏ ଜୀବନ କାହିଁ ରଖି ସବୁ ଜାଣିକି ହସିଲ। ଯାଉଛି ଜୀବନକୁ ଏ ଅଗ୍ନିକୁଣ୍ଡରେ।
ରହିଯା ପୁତ୍ର। ରାମଚନ୍ଦ୍ର ହେଲା ଦୟାବନ୍ତ ପୁରୁଷ, ଦୟାଳୁ ପୁରୁଷ। ପ୍ରଚାଦ ଭାଗର ପୁଅଟିକୁ ଡାକିଦେଲେ, କହିଲେ ମୋ ପାଖକୁ ଆସିବାର ଅଭିପ୍ରାୟ? ପୁଅଟି କହିଲେ ଆପଣ ସତ୍ୟ କରିଲେ କିଛି ମାଗିବି। ସତ୍ୟ ସତ୍ୟ ତ୍ରିବାର ସତ୍ୟ କରି କହୁଛି ଯାହା ମାଗିବୁ ତାହା ଦେବି। ପୁଅଟି ବାପା କ'ଣ ମାଗିଲେ? ରାମଚନ୍ଦ୍ର ସତ୍ୟ କରିଛନ୍ତି। ବଶିଷ୍ଠ, ବିଶ୍ୱାମିତ୍ର, ବାଲ୍ମୀକି, ଜନକ ଏ ଚାରି କମଲ ଶିର ମୋର ଆବଶ୍ୟକ। ପୁଅଟି ମାଗିଲେ, ଏ ଯୋଉ ଚାରି ଜଣ ଋଷି ହସିଲେ, ମୁଁ ଯୋଉ କହିଲି ମୋ ପିତା ରାମ, ମାତା ସୀତା, ଘର ଅଯୋଧ୍ୟା, ମୋ ନାଁ କୁଶ, ଏ ଯୋଉ ଶୁଣିକି ଚାରି ଜଣ ଋଷି ଅପହାସ୍ୟ କରିଲେ, ହସିଲେ, ସେ ଚାରି ଜଣଙ୍କର ମତେ କଟା ମୁଣ୍ଡ ଦରକାର। ଯଦି ନଦେବେ ସୂର୍ଯ୍ୟବଂଶର କଳଙ୍କ ଲାଗିବ, ଆପଣ ହୋଇଯିବେ ଅସତ୍ୟବାଦୀ। ବିଷୟବସ୍ତୁ ଏଇଠି ରହିଲା। ପୁଅଟି ସତ୍ୟ କରାଇଛି, ରାମଚନ୍ଦ୍ର ସତ୍ୟ କରିଛି, ପୁଅଟି ମାଗିଛି ଚାରି ଜଣଙ୍କ କଟା ମୁଣ୍ଡ ନଦେଲେ ସୂର୍ଯ୍ୟବଂଶ କଳଙ୍କ ଲାଗିବ, ଅସତ୍ୟବାଦୀ ହେବେ, ରାକ୍ଷସ ଧୂମକେତୁ ପାଷାଣ ହୋଇପଡ଼ିଛି, ଉଦ୍ଧାର ହବ। ଏ ପୁଅଟି କାହାର ପରିଚୟ ପାଇବ? ରାମଙ୍କର ଦୁଇ ପୁଅ ଅଛନ୍ତି ଲବ ଆଉ କୁଶ। ଏ ଯୋଉ ପୁଅଟା କହୁଛି ମୋ ନା କୁଶ, ତାହେଲେ ଏ ପୁଅଟି କାହାର? ବାପା ଖାଲି ପୁଅଟି କାହାର କହିଲେ ଚଳେ ନା। ସେ ତ ରାମଚନ୍ଦ୍ର ସତ୍ୟ କରିଛନ୍ତି, ଚାରି ଜଣଙ୍କର ଯୋଉ ମାଗିଛି ବଶିଷ୍ଠ, ବିଶ୍ୱାମିତ୍ର, ବାଲ୍ମୀକି, ଜନକ, ଚାରି ଜଣଙ୍କର କଟା ମୁଣ୍ଡ ନଦେଲେ ରାମଚନ୍ଦ୍ର ହେବେ ଅସତ୍ୟବାଦୀ, ସୂର୍ଯ୍ୟବଂଶ କଳଙ୍କ ଲାଗିବ। ଆସିଲେ ଭଉଣୀ ଟିକେ କହିବ ଚାରି ଜଣଙ୍କର କଟା ମୁଣ୍ଡ ଦିଅ, ତମେ କ'ଣ ସମାଧାନ କରିପାରିବ? ମତେ ଲାଗୁନି। କାହିଁ କହିଲ? ପ୍ରଥମ ଦିନ ଛାଡ଼ି ଦେଇଗଲି, କହିପାରିଲନି। କାଲି ତମେ ବିଷୟବସ୍ତୁ ଯାହା କରିଥିଲ ମୁଁ ସମାଧାନ କରିଦେଇ ଯାଇଥିଲି, କରିଥିଲି ନା ନାଇଁ? କୋଉ ବାପା ମାନେ ଥିଲେ? ହଁ ନା ନାଇଁ ଭାଇ? ଟିକେ ଜୋରେ କହିଲେ। ହଉ ବାପୁରେ, ମୋର ତ ବିଷୟବସ୍ତୁ ଏଇଠି ରହିଲା, ତମ ଗାୟିକାକୁ ଆସିଲେ କହିଦବ ଭାଇ, କହିଦବ ଗାୟିକାକୁ ଆସିଲେ। ହଉ, ତମେ କ'ଣ ପାରିବ? ମୁଁ କ'ଣ ଜାଣିନି, ମତେ କହୁଛ କହିଦେବି, ତତେ ପାରିଦେବେ।
ହଁ ହଁ, ପାରିବେ ଛାଡ଼ିବେ କି?
ହଉ, ଟିକେ ଶିବ ତାଣ୍ଡବ କରିବି, ବିଦାୟ ନେବି। କାଲି କ'ଣ? କାଲି ମୋ ଥାକ ଅଛି, କାଲି ପଛ ଥାକ ପରା ମୋର। 5 ମିନିଟ୍ ବସିବେ। କାଲି ତ ତମକୁ ବସାଇଛନ୍ତି, ଆଜି ମୋର ଗୋଟିଏ ଥାକ, ମୋ ଧଣ୍ଡାଲ ଟିକେ କରିଦେଉଛି ଲୋ। ହଉ ବଢ଼ିଆ। ହଉ, ରାବଣ କୃତ୍ୟ ଶିବ ତାଣ୍ଡବ ଟିକେ ଆରମ୍ଭ ହବ, ତାପରେ ସାଙ୍ଗେ ସାଙ୍ଗେ ହରିବୋଲ ପକେଇବି ଯିବି।
ବାପରେ, ଶିବଙ୍କର ଟିକେ ତାଣ୍ଡବ ନୃତ୍ୟ ଆରମ୍ଭ ହବ। ଆପଣମାନଙ୍କୁ ଯେତେବେଳେ ମୁଁ କହିବି ହରିବୋଲ ହୁଳହୁଳି ଦେବେ, ପିଲାମାନେ କରତାଳି ଦେବେ, ଯେତେବେଳେ କହିବି ସମସ୍ତେ ଦବ। ହଉ ନା, ବେଶୀ ସମୟ ନେବିନି, 5 ମିନିଟ୍ ଭିତରେ ସାରୁଛି। ଓମ୍ ନମଃ। ମୋ ଭାଇ ପରା ବେଶୀ କହିଛନ୍ତି ଶିବ ତାଣ୍ଡବ, ଶିବ ତାଣ୍ଡବ ନା, ହଁ ନା ନାଇଁ? ହଉ। ଓ ଆ ମତେ କିଛି ମିଳିବ ନା ନାହିଁ?
ହଁ, ଆସିବ ଗୁଡ଼େ ପଇସା ଏଇନେ।
ମୁଁ ଏଇନେ ନାଚି ନାଚି ଥେଇଆ ହେବି, ଆପଣଙ୍କର ଯଦି କିଛି ନ ଆସିବ ଆଉ ମୋର କ'ଣ ମାନେ ମୂଲ୍ୟ ରହିବ କହିଲେ?
ସବୁ ବର୍ଷା କରି ଦେଇଦେବି।
ହଉ।
ଆଉ ଗୋଟାଏ ସିନ୍ ପରେ 5 ମିନିଟ୍ ପରେ ଆମେ ଯିବୁ। ଯାହା ପାଖରେ ଯାହା ପଇସା ଅଛି ଆପଣ ଦିଅନ୍ତୁ ଶୀଘ୍ର ଆଣିକିରି।
ଓମ୍ ନମଃ ଶିବା। ପଛକୁ ଯା। ଓମ୍ ନମଃ
ଶିବାୟ।
ଓମ୍ ନମଃ
ଶିବାୟ।
ଓମ୍ ନମଃ ଶିବାୟ।
ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ଓମ୍ ନମଃ
ଶିବାୟ, ଓମ୍ ନମଃ ଶିବାୟ। ଯା ଓମ୍ ନମଃ ଶିବାୟ।
ଓମ୍ ନମଃ ଶିବାୟ, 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 ଓମ୍ ନମଃ ଶିବାୟ।
ଓମ୍ ନମଃ ଶିବାୟ।
ଓମ୍ ନମଃ।
ର, ଶିବ ତାଣ୍ଡବ ଆରମ୍ଭ ହବ। ବାପା ମାନେ, ମା ମାନେ ସମସ୍ତେ ହରିବୋଲ ହୁଳ ଦେବେ। ଆର ତ ଭାଇ ମତେ କହୁଥିଲେ ଆର ଥରକ ଆର ପେଣ୍ଡାଲରେ କହିଲେ ଭଉଣୀର କୋଉଠି ପ୍ୟାଣ୍ଟ ଫାଟିଗଲା। ଅୟ ଭାଇ, ତମେ କୋଉଠି ଦେଖିଥିଲ କହିଲ?
ସବୁ ଯାକ ପରିଶ୍ରମ ଦେଖିଥିଲା।
ର, ମୋ ଭାଇଟା ଭଲ ଭାଇଟିଏ ବାପା, ମୋ ଭାଇଟିଏ। କାହାଠୁ ଶୁଣିଲେ ଶୁଣ, ତମ ସହିତ ପାଲା ହେବା ଭିତରେ ପ୍ୟାଣ୍ଟ ଫାଟିଛି?
ନା, ଶୁଣି ଦେଇତି କାହାଠୁ।
ତମେ କାହାଠୁ ଶୁଣିଦେଲ? ପରଠୁ ଶୁଣିବା ବାପା, ଯଦି ତରକାରୀ ଆଣିକି ଯଦି ପରଠୁ ଟିକେ ଚାଖିବେ, ସୁଆଦ କ'ଣ ପାଇବେ? ଇଏ ପରଠୁ ଶୁଣିକି କହୁଛନ୍ତି ମୁଁ କୋଉଠି ଶିବ ତାଣ୍ଡବ କରୁଛି, ମୋର କୋଉଠି ଫାଟିଗଲା ପ୍ୟାଣ୍ଟଟା।
ସେତିକି ପରିଶ୍ରମ ହେଇଥିଲା।
ଆରେ ପ୍ୟାଣ୍ଟ ଫାଟିଗଲା, କ'ଣ ଅସୁବିଧା ହେଇଗଲା?
ତମର ପ୍ୟାଣ୍ଟ ଫାଟି ନାହିଁ, ମୋ ଚଡ଼ି ଫାଟିଗଲା।
ଗୋଛେଇକିଆ ଦିଅ।
ବାପୁରେ, ପ୍ୟାଣ୍ଟ ଫାଟିଲେ ଅସୁବିଧା ନାହିଁ, ଭିତରେ ଆଉ ଗୋଟେ ପ୍ୟାଣ୍ଟ ପିନ୍ଧା ହଉଛି। ଏଇ ପ୍ୟାଣ୍ଟଟା କାଢି ଫୋପାଡ଼ି ଦେବି, ଆଉ ଗୋଟେ ଭିତରେ ପ୍ୟାଣ୍ଟ ଏପର୍ଯ୍ୟନ୍ତ ଅଛି। କ'ଣ ହେଇଗଲା ଅସୁବିଧା?
ଡବଲ।
ଫାଟୁ।
ଆସୁ।
ଗୋଟେ ପଦା ଆସୁ।
ଆସୁ।
ଜଟା ଗଟା ହଂସ ଭ୍ରମ ଭ୍ରମ ନିର୍ଲେ ପନିର ଝରି।
ଓମ ନମଃ ଶିବାୟ, ଓମ ନମଃ ଶିବାୟ।
ବିଅଳବି ଚିବଲରି ବିରାଜମାନ ମୂର୍ଧନି।
ଓମ ନମଃ ଶିବାୟ, ଓମ ନମଃ ଶିବାୟ।
ସର୍ବେ ବୋଲ ଆନନ୍ଦ ଗବା।
ହରି ବୋଲ।
ଓମ ନମଃ ଶିବାୟ।
ଓମ ନମଃ ଶିବାୟ, ଓମ ନମଃ ଶିବାୟ। ଯା ଯା, ଓମ ନମଃ ଶିବାୟ, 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 ଓମ ନମଃ ଶିବାୟ,
ଓମ ନମଃ ଶିବାୟ, ଓମ ନମଃ ଶିବାୟ।
ଏ ଓମ ନମଃ ଶିବାୟ, ଓମ ନମଃ ଶିବାୟ।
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 ଓମ ନମଃ
ଶିବାୟ, ଓମ ନମଃ ଶିବାୟ, ଓମ ନମଃ ଶିବାୟ, ଓମ ନମଃ ଶିବାୟ।
ଓମ ନମଃ ଶିବାୟ, ଓମ ନମଃ ଶିବାୟ।
ଓମ ନମଃ ଶିବାୟ, ଓମ ନମଃ ଶିବାୟ।
ଧଗ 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 ଜଳେ ଲଲା।
ଟପ ଟପ ବକେ ଓମ ନମଃ ଶିବାୟ, ଓମ ନମଃ ଶିବାୟ, ଓମ ନମଃ ଶିବାୟ, ଓମ ନମଃ ଶିବାୟ। ଓମ ନମଃ ଶିବାୟ, ଓମ ନମଃ ଶିବାୟ, ଓମ ନମଃ ହରି ବୋଲ। ଓମ ନମଃ ଶିବାୟ, ଓମ ନମଃ ଶିବାୟ। ଓମ ନମଃ ଶିବାୟ, ଓମ ନମଃ ଶିବାୟ। ଓମ ନମଃ ଶିବାୟ।
ଓମ ନମଃ ଶିବାୟ, ଓମ ନମଃ ଶିବାୟ।
ଓମ ନମଃ ଶିବାୟ, ଓମ ନମଃ ରୁଦ୍ରାୟ, ଓମ ନମଃ ଶିବାୟ, ଓମ ନମଃ ଶିବାୟ।
ଈଶ୍ୱର ଚନ୍ଦ୍ରଶେଖର ରତିପତି
ପତି ତଥିତରେ ଓମ ନମଃ ଶିବାୟ, ଓମ ନମଃ ଶିବାୟ।
ଓମ ନମଃ
ଶିବାୟ, ଓମ ନମଃ ଶିବାୟ।
ଓମ ନମଃ ଶିବାୟ।
ଓମ ନମଃ ଶିବାୟ, ଓମ ନମଃ ଶିବାୟ, ଓମ ନମଃ ଶିବାୟ, ଓମ ନମଃ ଶିବାୟ, ଓମ ନମଃ ଶିବାୟ।
ଓମ ନମଃ ଶିବାୟ।
ଓମ ନମଃ ଶିବାୟ, ଓମ ନମଃ ରୁଦ୍ରାୟ, ଓମ ନମଃ ଶିବାୟ, ଓମ।
ନମଃ ଶିବାୟ,
ଓମ ନମଃ ଶିବାୟ,
ଓମ ନମଃ ଶିବାୟ, ଓମ ନମଃ ଶିବାୟ, ଓମ ନମଃ ଶିବାୟ, ଓମ ନମଃ ଶିବାୟ, ଓମ ନମଃ ଶିବାୟ, ଓମ ନମଃ ଶିବାୟ,
ଓମ ନମଃ ଶିବାୟ, ଓମ ନମଃ ଶିବାୟ,
ଓମ ନମଃ ଶିବାୟ, ଓମ ନମଃ ଶିବାୟ, ଓମ ନମଃ
ଶିବାୟ, ଓମ ନମଃ ଶିବାୟ, ଓମ ନମଃ ଶିବାୟ,
ଓମ ନମଃ ଶିବାୟ, ଓମ ନମଃ ଶିବାୟ, ଓମ ନମଃ ଶିବାୟ, ଓମ ନମଃ ଶିବାୟ, ଓମ ନମଃ ଶିବାୟ, ଓମ ନମଃ ଶିବାୟ, ଓମ ନମଃ ଶିବାୟ, ଓମ ନମଃ ଶିବାୟ, ଓମ ନମଃ
ଓମ ନମଃ ଶିବାୟ,
ଓମ ନମଃ ଶିବାୟ, ଓମ ନମଃ ଶିବାୟ, ଓମ ନମଃ ଶିବାୟ, ଓମ ନମଃ ଶିବାୟ,
ଓମ ନମଃ ଶିବାୟ,
ଓମ ନମଃ ଶିବାୟ, ଓମ ନମଃ ରୁଦ୍ରାୟ, ଓମ ନମଃ ଶିବାୟ, ଓମ ନମଃ ଶିବାୟ, ଓମ ନମଃ ଓମ ନମଃ ଶିବାୟ, ଓମ ନମଃ ଶିବାୟ, ଓମ ନମଃ ଓମ ନମଃ ରୁଦ୍ରାୟ, ଓମ ନମଃ ଶିବାୟ,
ଶିବାୟ, ଓମ ନମଃ
ଶିବାୟ।
ଓମ ନମଃ ଶିବାୟ।
ଭବସାଗରେ ମୁଁ ଭାସି ଯାଉଛି ରେ, ପାରି କରିଦେ ମୋ ଭେଳା ବାବା, ପାରି କରିଦେ ମୋ ଭେଳା। ବମ୍ ବମ୍ ଭୋଳା ଡମ ଡମ ଭୋଳା, ହେ ବୋଲ ବମ୍ ବମ୍ ଭୋଳା ଡମ ଡମ ଭୋଳା, ଗରଳ ଗିଳା ତୁ ଭୋଳା। ଭବସାଗରେ ମୁଁ ଭାସି ଯାଉଛି ରେ, ଭବସାଗରେ ମୁଁ ଭାସି ଯାଉଛି ରେ, ପାରି କରିଦେ ମୋ ଭେଳା ବାବା, ପାରି କରିଦେ ମୋ ଭେଳା। ବୋଲ ବମ୍ ବମ୍ ଭୋଳା ଡମ ଡମ ଭୋଳା,
ବମ୍ ବମ୍ ଭୋଳା ଡମ ଡମ ଭୋଳା,
ପ୍ରଭୁ ଗରଳ ଗିଳା ତୁ ଭୋଳା। ଭବସାଗରେ ମୁଁ ଭାସି ଯାଉଛି ରେ, ଭବସାଗରେ ମୁଁ
ଭାସି ଯାଉଛି ରେ,
ପାରି କରିଦେ ମୋ ଭେଳା ବାବା, ପାରି କରିଦେ ମୋ ଭେଳା। ଗୟସ ଦୁର୍ଦୁରା ମଣ୍ଡିତ ଶରୀର, ଗଳାରେ ଲମ୍ବିଛି ପ୍ରଭୁ ସର୍ପ ହୋଇ ହାର। ଗୟସ ଦୁର୍ଦୁରା ମଣ୍ଡିତ ଶରୀର, ଗଳାରେ ଲମ୍ବିଛି
ସର୍ପ ହୋଇ ହାର।
ବାମ ଅଙ୍ଗେ ଅଙ୍ଗେ ସ୍ନାନ ଜଗଦମ୍ବା, ତୁମ ଜଟାରୁ ଝରୁଛି କରୁଣାର ଗଙ୍ଗା।
ବାମ ଅଙ୍ଗେ ଅଙ୍ଗେ ଶହେ ଜଗଦମ୍ବା, ଜଟାରୁ ଝରୁଛି
କରୁଣାର ଗଙ୍ଗା। ଭୂତ ପ୍ରେତ ଆଉ ପିଶାଚ ଯୋଗିନୀ, ଆଉ ପିଶାଚ
ଯୋଗିନୀ
କରନ୍ତି ଯା ପାଦେ ଖେଳା। ଭବସାଗରେ ମୁଁ ଭାସି ଯାଉଛି ରେ, ଭବସାଗରେ ମୁଁ ଭାସି ଯାଉଛି ରେ, ପାରି କରିଦେ ମୋ ଭେଳା ବାବା, ପାରି କରିଦେ ମୋ ଭେଳା। ବମ୍ ବମ୍ ଭୋଳା ଡମ ଡମ ଭୋଳା, ବୋଲ ବମ୍ ବମ୍ ଭୋଳା
ଡମ ଡମ ଭୋଳା,
ଗରଳ ଗିଳା ତୁ ଭୋଳା। ଭବସାଗରେ ମୁଁ ଭାସି ଯାଉଛି ରେ, ଭବସାଗରେ ମୁଁ ଭାସି ଯାଉଛି ରେ, ପାରି କରିଦେ ମୋ ଭେଳା ବାବା, ପାରି କରିଦେ ମୋ ଭେଳା।
ବାବୁରେ, ଆମର ବର୍ତ୍ତମାନ ପାଇଁ ସମୟ ଡାକରା ଦେଲାଣି, ବିଦାୟ ନେବା। ବିଷୟବସ୍ତୁ ବାପା ଅଛି ମୋର ଏଇଟା ଆପଣଙ୍କର ବାପା, ଏଇଟା ପାଲ, ଏଇ ଯେଉଁ ଏଇଟା ପଡ଼ିଛି ମ୍ୟାଟ୍, ଏ ମ୍ୟାଟ୍ ଲାଗିଯାଉଛି ଗୋଡ଼ରେ। ହଉ, ତଥାପି ଆପଣମାନଙ୍କ ନିକଟରେ ଶିବ ତାଣ୍ଡବ ଟିକେ କରିଲି। ବିଷୟବସ୍ତୁ ଅଛି ରାମଙ୍କର ତ ଦୁଇ ପୁଅ ଲବ କୁଶ। ଏ ଯେ ପୁଅଟା କହୁଛି ମୋ ନାଁ କୁଶ, ପିତା ରାମ ମାତା ସୀତା, ଘର ଅଯୋଧ୍ୟା, ତାହେଲେ ଏ ପୁଅଟି କାହାର? ବାପା ରାମ ସତ୍ୟ କରିଛନ୍ତି, ପୁଅଟି ମାଗିଛି ଚାରି ଜଣଙ୍କ ମୁଣ୍ଡ। ବଶିଷ୍ଠ, ବିଶ୍ୱାମିତ୍ର, ବାଲ୍ମୀକି, ଜନକ ଯେଉଁ ଯଜ୍ଞ କରୁଥିଲେ, ସେମାନେ ପୁଅଟି ମୁଖରୁ ଶୁଣିଲେ ଯେତେବେଳେ ପୁଅଟା କହୁଛି ମୋ ନାଁ କୁଶ, ପିତା ରାମ ମାତା ସୀତା, ଘର ଅଯୋଧ୍ୟା, ସେ ଚାରି ଜଣ ଋଷି ହସିଲେ। ବଶିଷ୍ଠ, ବିଶ୍ୱାମିତ୍ର, ବାଲ୍ମୀକି, ଜନକ, ସେ ଚାରି ଜଣଙ୍କର ମୁଣ୍ଡ ମାଗିଛନ୍ତି। ରାମଚନ୍ଦ୍ର ସତ୍ୟ କରିଛନ୍ତି, ପୁଅଟି ମୁଣ୍ଡ ମାଗିଛି, ନଦେଲେ ରାମଚନ୍ଦ୍ର ହେଇଯିବେ ବାବୁରେ ଅସତ୍ୟବାଦୀ। ରାକ୍ଷସ ଧୂମକେତୁ ପାଷାଣ ହୋଇପଡ଼ିଛନ୍ତି, ସିଏ କେମିତିକା ବାବୁରେ ଉଦ୍ଧାର ହେବେ? ବିଷୟବସ୍ତୁଟି ମୋର ଏଇଠି ରହିଲା। ଯଦି ଜାଣିଥିବ ଭଉଣୀ ଆସିଲେ କହିବ। ଭଉଣୀଙ୍କ ପାଇଁ ଛାଡ଼ିଥିଲି କୃଷ୍ଣଙ୍କର 208 ନା କହିପାରିଲେନି। ଆଜି ତ ରାମଙ୍କ ଉପରେ ବିଷୟବସ୍ତୁ ହେଇଛି। ମୋର ତ ବିଷୟବସ୍ତୁ ମାଧ୍ୟମରେ ବାପା ଯାହା କଥା ପ୍ରସଙ୍ଗ ରହିଲା, ବାହ୍ୟ କଥା ମୁଁ କେବେ କାହାକୁ କହେ ନା। ତମେ ଆସିଲେ ଭଉଣୀ ଇଆଡ଼ୁ ସିଆଡ଼ୁ ଫାଲତୁ କଥା କହିକି ସମୟଟିକୁ ବିତାଇବନି। ଯାହା ଜାଣିଛ ଏ ବିଷୟବସ୍ତୁ ଏଇଠୁ ବାପା ଆଗକୁ ନବ। ଆହୁରି 4 ଘଣ୍ଟା ପାଠ ଅଛି। ଯଦି ନ ଜାଣିଛ ଅନ୍ୟ ରାସ୍ତାରେ ତମେ ତମର ଯିବ, ମୋ ତମକୁ କିଛି କହିବାର ନାହିଁ। ଯଦି ଜାଣିଛ ବିଷୟବସ୍ତୁ ନବ। ହଉ, ରାଜଲକ୍ଷ୍ମୀ ଦଳାଇ ଯେ ନେଉଛି ବିଦାୟ, ଆପଣଙ୍କୁ ମଙ୍ଗଳ କରିବେ ପ୍ରଭୁ ଦୟାମୟ। ରାଜଲକ୍ଷ୍ମୀ ଦଳାଇ ଯେ କରୁଅଛି ଅଳି, ହରିବୋଲ ସଙ୍ଗତରେ ଥିବ ହୁଳହୁଳି। ମା ମାଉସୀ ଏଇ ଏବେ କରୁଅଛି ଅଳି, ହରିବୋଲ ସଙ୍ଗତରେ ଥିବ କରତାଳି। ଡମ ଡମ ଭୋଳା ଗରଳ ଗିଳା, ଭବସାଗର ଭାସି ଯା, ଭବସାଗର ଭାସି ଯା, ପାରି କରି ପାରି। ହଉ ଦିନ ଜନସଂଖ୍ୟ ମହାବାହୁ ଆନନ୍ଦ ସାଗରେ ପୀର ଦରବାରେ ହରିବୋଲ ହୁଳହୁଳି ଦିଅ, ଏ ବିଶ୍ୱ ଦୁଃଖ ଦୂର